ଚିକେନ ବିରିୟାନୀ କଲାବେଳେ ଏମିତି ହବ ବୋଲି କେବେ ଭାବିନଥିଲି। ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ସକାଳୁ ଉଠି ଆମେ ବ୍ରେକଫାଷ୍ଟରେ ସ୍ପ୍ରାଉଟ୍ ଏବଂ ଏବିସି ଜୁସ୍ ପିଇଲୁ।
ଆପଣମାନେ ବି ଡେଲି ପିଇବାକୁ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ।
ଆକ୍ଚୁଆଲି ମୋତେ ନା ପାଚିଲା ଭଣ୍ଡା ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଜି
ବହୁତ ଖରା ଥିଲା, ହେଲେ ମନରେ ତ ବିରିୟାନୀ ଖାଇବାର ଇଚ୍ଛା ଥିଲା ନା, ସେଥିପାଇଁ ଚିକେନ ଆଣି ଚିକେନ ବିରିୟାନୀ ପ୍ରସ୍ତୁତ କଲୁ। କିନ୍ତୁ ଜାଣିଥିବେ, ଚିକେନ ଯଦି ଖାଇବୁ, ଚିକେନ କଷା ତ ନିଶ୍ଚିନ୍ତ ଖାଇବାକୁ ହବ ନା ନାହିଁ? ଆଉ ଦେଖନ୍ତୁ ତା ଟେଷ୍ଟଟା କେମିତି ହେଇଥିବ। ଲୁକିଂ ଯଦି ଏତେ ବଢ଼ିଆ, ଟେଷ୍ଟଟା କେତେ ବଢ଼ିଆ ହେଇଥିବ। ସେଥିପାଇଁ କଷା ବି ଟିକେ ବାହାର କରିଦେଇଥିଲୁ। ଯଦି ମୋର ଗୋଟେ ସେକେଣ୍ଡ ଡିଲେ ହେଇଥାନ୍ତା ନା, ତାହେଲେ ମୋ ଚିକେନଟି ଆଜି ଟୋଟାଲ ପୋଡ଼ି ଯାଇଥାନ୍ତା ଆଉ ମୋ ଆଶାଟା ନା ସବୁବେଳେ ପାଇଁ ଆଶାରେ ହିଁ ରହିଯାଇଥାନ୍ତା। ହେଲେ ମୁଁ ଠିକ୍ ଟାଇମରେ ଆସି ପହଞ୍ଚି ଯାଇଥିଲି ଆଉ ମୋ ବିରିୟାନୀ ପୁରା ରେଡି କରିଦେଇଥିଲି। ତ ମୋ ବିରିୟାନୀ ଲୁକ୍ଟି ଆପଣଙ୍କୁ କେମିତି ଲାଗୁଛି? ତାପରେ ଆମେ କ'ଣ କଲୁ ନା, ରାତି ପାଇଁକି ମୁଁ ବିରି ଚାଉଳ ବତୁରେଇ ଦେଇଥିଲି। ଯେହେତୁ ପିଠା ଖାଇବାର ଇଚ୍ଛା ଥିଲା, ତ ସନ୍ଧ୍ୟାରେ ପିଠା ଆଳୁଦମ ପ୍ରସ୍ତୁତ କରି ଖାଇ ଦେଇଥିଲି। ଛୋଟ ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ନା, ତେବେ ଲୋକଙ୍କର ନେଗେଟିଭ କଥାକୁ ଅଧିକ ମାନେ ଧ୍ୟାନ ହିଁ ଦିଅନ୍ତୁ ନାହିଁ। ଲୋକଙ୍କ କାମ ହେଉଛି ନା ସବୁବେଳେ କହିବା, କିନ୍ତୁ ଆପଣମାନଙ୍କର କାମ ହେଉଛି ନିଜ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ିବା।
ମୋ କଥାଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।